ହାତ ପାପୁଲି ତଳମୁହାଁ କରିବା। ଏବାର ଡାହାଣ ଗୋଡ଼ ଟିକେ ଉଠେଇବା, ଆଉ ଟିକେ ଉଠେଇବା, ଆଉ ଟିକେ ଉଠେଇବା। ପୁଣି ଟିକେ ତଳନ୍ତୁ, ଆଉ ଟିକେ ତଳାଇବା, ଆଉ ଟିକେ। ପୁଣି ଏପଟେ ସେମିତି 30 ଡିଗ୍ରୀ, 60, 90, ପୁଣି 60, 30, 0 ହେଲା। ଏବାର ଦୁଇ ଗୋଡ଼ ଯୋଡ଼ିକି ଉଠେଇବା, 30 ଡିଗ୍ରୀ ଆଉ 60 ଡିଗ୍ରୀ ଉଠନ୍ତୁ, ଆଉ 90 ଡିଗ୍ରୀ। ଏତିକି ରୁହନ୍ତୁ, ଆଉ ଟିକେ କମେଇବା, ଏତିକି ରହିବା, ଆଉ ଟିକେ କମେଇବା, ଏତିକି ରହିବା, ପୁରା ସିଧା ତଳେ ରଖିବା। ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ କରିବା ଆମେ ଉତ୍ତାନ ପାଦାସନ। ଶୋଇବା, ଶୋଇବା, ଶୋଇଯାଆନ୍ତୁ ସିଧା ସିଧା। ଶୋଇଗଲେ ହାତ ପାପୁଲି ତଳମୁହାଁ କରିବା। ପାପୁଲି ତଳମୁହାଁ। ପ୍ରଥମେ ଡାହାଣ ଗୋଡ଼କୁ ଟିକେ ଉଠେଇବା ଏମିତି, ଆଉ ଟିକେ ଉପରକୁ ଉଠେଇବା, ସିଧା ରହିବ ଗୋଡ଼। ଆଉ ଟିକେ ଉପରକୁ ଉଠେଇବା, ଗୋଡ଼ ସିଧା, ବାମ ଗୋଡ଼ ଭୂମିରେ ପଡ଼ି ରହିଥିବ। ପୁଣି ତଳେଇବା, ଆଉ ଟିକେ ତଳେଇବା, ଏବାର ଭୂମିରେ ରଖିବା। ପୁଣି ବାମ ଗୋଡ଼କୁ ଉଠେଇବା ସିଧା, 30 ଡିଗ୍ରୀ, 60 ସିଧା, 90, ଏତିକି ରଖିବା। ପୁଣି 60, 30, 0। ଏବାର ଦୁଇ ଗୋଡ଼ ଯୋଡ଼ିକି ଉଠେଇବା, ଭୂମିରୁ 30 ଡିଗ୍ରୀ ଉଠେଇବା, ସିଧା ହେଇକି ରହିଥିବ ଗୋଡ଼ ସିଧା। ଆଉ ଟିକେ ଉପରକୁ ଉଠେଇବା, ସିଧା ରଖିବେ। ଲାଭ ପେଟ ପାଇଁ ବହୁତ ବଢ଼ିଆ ଲାଭ, ପେଟ କମେଇବା ପାଇଁ ଏ ବଢ଼ିଆ ଆସନ ଅଛି ଉତ୍ତାନ ପାଦାସନ। ଆଉ ଟିକେ ଉପରକୁ ଉଠେଇବା, ପୁଣି ତଳନ୍ତୁ, 60, 30, ଏମିତି ରୁହନ୍ତୁ କିଛି ସମୟ, 0। ଆଉ ଥରେ କରିଦେବା। ଦୁଇ ଗୋଡ଼କୁ ଉଠେଇବା, 30 ଡିଗ୍ରୀ ଝୁଲେଇକି ରଖିବା, 60 ଡିଗ୍ରୀ ଆଉ 90 ଡିଗ୍ରୀ, ପୁଣି 60, 30, 0, ଛାଡ଼ିଦେବା। ନମସ୍କାର। ଏ ଉତ୍ତାନ ପାଦାସନ କରନ୍ତୁ, ପେଟ କମେଇବାରେ ସାହାଯ୍ୟ କରନ୍ତୁ। ବହୁତ ବଢ଼ିଆ ଆସନ। ନମସ୍କାର।